କହୁଣୀ ଗୋଇଠି କଳା ପଡ଼ିଛି କି? ଆପଣାନ୍ତୁ ଏହି ତିନୋଟି ଘରୋଇ ଉପଚାର, ଚମକିବ ଶରୀରର ପ୍ରତିଟି ଅଙ୍ଗ। ଚେହେରା ଚମକାଇବା ପାଇଁ ଆମେ କେତେ କ'ଣ କରୁ। ଫେସିଆଲରୁ ଆରମ୍ଭ କରି ଘରୋଇ ଉପଚାର ପର୍ଯ୍ୟନ୍ତ ସବୁ ବ୍ୟବହାର କରି ଚେହେରାକୁ ଚମକଦାର ବନାଉ। କିନ୍ତୁ ମୁହଁର ଯତ୍ନ ନେଉ ନେଉ ହାତ, ପାଦ ଏବଂ ବେକର ଯତ୍ନ ନେବାରେ ଅବହେଳା କରିଦେଉ। ନଚେତ୍ ଅଧିକାଂଶ ଲୋକଙ୍କ ବେକ,କହୁଣୀ, ଗୋଇଠି, ଆଣ୍ଠୁ କଳା ପଡ଼ନ୍ତା ନାହିଁ। ତେବେ ଆପଣଙ୍କର ବି ଯଦି ଏଭଳି ସମସ୍ୟା ଅଛି, ତାହେଲେ ଘରୋଇ ଉପଚାରରେ କେମିତି ଏହି କଳା ଦାଗ ସବୁକୁ ସଫା କରିବେ, ଆସନ୍ତୁ ଜାଣିବା। ଶରୀରର କଳା ଦାଗ ଦୂର କରିବା ପାଇଁ ଆପଣ ଇନୋର ବ୍ୟବହାର କରିପାରିବେ। ଯେହେତୁ ଏଥିରେ ବ୍ଲିଚିଂ ଗୁଣ ଅଛି, ତେଣୁ ଏହା ଦାଗ ଦୂର କରିବାରେ ସହାୟକ ହେବ। ଗୋଟିଏ ପାତ୍ର ପାଣିରେ ଗୋଟିଏ ପ୍ୟାକେଟ୍ ଇନୋ, 2 ଚାମଚ ନଡ଼ିଆ ତେଲ, ଗୋଟିଏ ଚାମଚ ବେସନ, ଗୋଟିଏ ପ୍ୟାକେଟ୍ ସାମ୍ପୁ ଏବଂ 1 ଚାମଚ ଲେମ୍ବୁ ରସ ମିଶାନ୍ତୁ। ସବୁ ମିଶାଇ ଗୋଟିଏ ପେଷ୍ଟ ତିଆରି କରନ୍ତୁ ଏବଂ କଳା ହୋଇଥିବା ଜାଗାରେ ଲଗାନ୍ତୁ। ବେକ ସଫା କରିବା ପାଇଁ ସ୍ପଞ୍ଜ ଏବଂ ପାଦ ଗୋଇଠି ପାଇଁ ଆପଣ ପୁରୁଣା ବ୍ରଶ ବ୍ୟବହାର କରି ଘଷି ପାରିବେ। 5 ମିନିଟ୍ ଭଲରେ ଘଷିବା ପରେ ପାଣିରେ ସଫା କରିଦିଅନ୍ତୁ। ଏଥିପାଇଁ ଆପଣ ଚାଉଳ ଗୁଣ୍ଡକୁ ମଧ୍ୟ ବ୍ୟବହାର କରିପାରିବେ। 1 ଚାମଚ ଚାଉଳ ଗୁଣ୍ଡରେ କଫି ପାଉଡର, ଅଧା ଚାମଚ ବେକିଂ ସୋଡ଼ା ଓ ଅଧା ଚାମଚ ଲେମ୍ବୁ ରସ ଏବଂ ଗୋଲାପ ଜଳ ମିଶାଇ ଏକ ପେଷ୍ଟ ତିଆରି କରନ୍ତୁ। ଏବେ ଏହି ପେଷ୍ଟକୁ ଶରୀରରେ କଳା ଦାଗ ହୋଇଥିବା ସ୍ଥାନରେ ଲଗାଇ 10 ମିନିଟ୍ ପାଇଁ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ ଏବଂ ଶୁଖିଗଲା ପରେ ଧୋଇ ଦିଅନ୍ତୁ। ସଫା କରିବା ପରେ ଦାଗ ପଡ଼ିଥିବା ସ୍ଥାନ କିପରି ଉଜ୍ଜଳ ଦେଖାଯାଉଛି, ଫରକ ଜାଣିପାରିବେ। ଏହି ଉପଚାରକୁ ସପ୍ତାହରେ 2 ଥର ବ୍ୟବହାର କରିପାରିବେ। ଲେମ୍ବୁରେ ଭିଟାମିନ୍ ସି ଭରପୁର ମାତ୍ରାରେ ଥାଏ, ଯାହା ଚର୍ମକୁ ଉଜ୍ଜଳ କରିବାରେ ସାହାଯ୍ୟ କରେ। ଏଥିରେ ଥିବା ବ୍ଲିଚିଂ ଗୁଣ ଏବଂ କଳା ଦାଗକୁ ଫିକା କରିବାରେ ସାହାଯ୍ୟ କରେ। ଲେମ୍ବୁ ଚିପୁଡ଼ିବା ପରେ ଏହାକୁ ନ ଫୋପାଡ଼ି କହୁଣୀ ଏବଂ ଆଣ୍ଠୁରେ ପ୍ରତିଦିନ ଘଷନ୍ତୁ। ଏହାଦ୍ୱାରା ମୃତ ଚର୍ମ ଦୂର ହେବ ଏବଂ ହାତ ପାଦ ସଫା ହୋଇଯିବ। ଆପଣ ବେକିଂ ସୋଡ଼ାରେ ଲେମ୍ବୁ ରସ ମିଶାଇ ମଧ୍ୟ କଳା ହୋଇଥିବା ଜାଗାରେ ଘଷି ଘଷି ସଫା କରିପାରିବେ। Bureau report, Kanak digital.